ଭାଇ, ମତେ ଭୋକ ଲାଗିଲାନି, ବିଶ୍ୱାସ କର, ମତେ ଭୋକ ଲାଗିଲାନି।
ଭାଇ। ହଁ ଭାଇ, କୁହ।
ହାତୀ ନା କି ପୁରା?
ହାତୀ ପୁରା। ଏଇଠି ଆସନ୍ତୁ, ଦେଖୁଛୁ ଏଠି।
ଦେଖ ଗାଇସ୍, ପୁରା ମାନେ କୁହୁଳିରେ ପୁରା କେମିତି ହେଇଯାଇଛି ଗାଡ଼ିଟା ଦେଖ ଭାଇ। ଏଠି ବହୁତ ସାଉଣ୍ଡ ଫାଉଣ୍ଡ ହଉଛି, ବୁଝିପାରୁଛ? ଟର୍ଚ୍ଚଟା ଯୋଗୁରୁ ଆମେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ମାନେ ଏ 2025ରେ ମୋର ସବୁଠୁ ବଢ଼ିଆ ବଢ଼ିଆ ଜିନିଷ କହିଦେଉଛେ, ମୋ ସାଙ୍ଗରେ କ'ଣ କ'ଣ ହେଇଛି। Hello guys, welcome back to my channel. This is Vijay Vlogs. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲ ଥିବ। Welcome to my new video. ଆଜି ଗୋଟେ ଛୋଟିଆ ଫିଷ୍ଟି କରତେ ଯାଉଛୁ ଆମେ, ବୁଝିପାରୁଛ? ଦୁଇ ଜଣ ମାନେ ଡୁଓ ଫିଷ୍ଟି ହେଲା। ସମସ୍ତେ ଗ୍ରୁପ୍ ହେଇକି ବୁଲୁଛନ୍ତି, ହେଲେ ଆମର ଗ୍ରୁପ୍ ହେଇକି ବୁଲତେ ନାହିଁ, ବୁଝିପାରୁଛ? ମାନେ ଥଣ୍ଡା ଫଣ୍ଡା ହେଇଯାଇଛି। ଏବେ କାହାଟା କି କରୁଛନ୍ତି? ଇଏ ମତେ ଦେଖୁଛି ଭାଇ, ଭିଡ଼ିଓ ବନେଇଲା ଭଳିଆ। ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ଏବେ ଆମେ ବାହାରି ଯାଇଛୁ, ଦୁଇ ଜଣ ବାହାରିଛୁ। ଦେଖିପାରୁଥିବ, ଏଠି ଧୀରେ ଠିକ ହେଇଛି। ସିଏ ଆଉ ମୁଁ ଦୁଇ ଜଣ ଗୋଟେ ବଢ଼ିଆ ଜାଗା ଯାଇକି ଫିଷ୍ଟିଟା କରିଦେବା ଆମର ଦୁଇ ଜଣ। ମାନେ ଖାଲି ପକୋଡ଼ା ଫକୋଡ଼ା ଟିକେ କରିବା। ଆଉ ଏଇଆ ସିନ୍। ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ ମାନେ ଦୂରିଆ ଜାଗା ଯାଇତେ ନାହିଁ। 2 ଦିନ ହେଲା ଭାଇ ବହୁତ ରେଷ୍ଟ ଥିଲି ପୁରା। ଆଜି ଯାଇକି ଟାଇମ୍ ପାଇଛେ। ଟାଇମ୍ ନାହିଁ, ହଠାତ୍ କି ଭାଇ ପ୍ରୋଗ୍ରାମ ହେଲା, ହଠାତ୍ କି ଯାଉଛୁ। ତ ଜାଗା ଉପରେ ଆଗରେ ପହଞ୍ଚି ସାରୁ। ଦୁଇଟା ଜିନିଷ କିଣିବାର, ଚିକେନ୍ କିଣିବାର ଥିଲା ଆଉ ତାପରେ ଚିକେନ୍ ମସଲା ବି କିଣିବାର ଅଛି। ତ ଫାଷ୍ଟ କିଣି ସାରୁ, ତାପରେ ପହଞ୍ଚି ସାରିଲେ ମୁଁ ତମକୁ ରିପୋର୍ଟ ଦେଉଛି, ବୁଝିପାରୁଛ ଭାଇ? ଗାଡ଼ିଟା ଆଜି ଧୋଇଛି, କେମିତି ଦେଖାଯାଉଛି ତ ଦେଖିପାରୁଛ ତ? ପୁରା ଚକ୍ ଚକ୍, ପୁରା ଫ୍ରେଶ୍ ଦେଖାଯାଉଛି ଭାଇ। ଆଜି ଧୋଇଛେ, ପୁରା ଘଷି ମାଜିକି ଧୋଇଛେ ଭାଇ, ପୁରା ଏକ ନମ୍ବର ପ୍ୟାରା ଦେଖାଯାଉଛି। ଭଲ ଦେଖାଯାଉଛି ନା? ଚକଚକ କରୁଛି ପୁରା, ଚକଚକ। Okay, nice.
ଗାଡ଼ିଟା ବି ସେମିତି ଅଛି।
ଗାଡ଼ିଟା ବି ସେମିତି ଅଛି ନା? ବୁଲେଟ୍ ରାଜା।
ବୁଲେଟ୍ ରାଜା।
ଏଟା ରାଣୀଟା ମୋର। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ପୁରା ଜାଗା ଉପରେ, ବୁଝିପାରୁଛ? ଏବେ ଖାଲି ଗୋଟେ ଜାଗା ଦେଖିବାର ଅଛି ଯୋଉଠି ଫିଷ୍ଟ କରିବୁ ଆମେ, ମାନେ ଯୋଉଠି ପକୋଡ଼ାଟା ହେବ। ଆଉ ଏମିତି କିଛି ନଜାରା ଅଛି ଭାଇ। ନଜାରା କହିଲେ ଏଟା ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ନା କନଷ୍ଟ୍ରକ୍ସନ୍ ନା କିସବେ, ସେଟା ପାଟିରେ ପୁରେନି ମୋର। ମାନେ କାମ ଚାଲିଛି ଏ ଜାଗାଟା, ବୁଝିପାରୁଛ? ଏଟା ଡ୍ୟାମ୍ ଫ୍ୟାମ୍ ହବ ଭଳିଆ ଲାଗୁଛି। ଆଉ ଏମିତି କିଛି ଅଛି ସିନ୍, ଦେଖ। इधर इधर काम चल रहा है उधर। ଏଠି ଦେଖିପାରୁଥିବ, ଜେସିବି ଫେସିବି କାମ ଚାଲିଛି ଭାଇ। ଏମିତି କିଛି ଜାଗା ଅଛି। ଆଉ ଏଇଟା ହେଉଛି ମୋହନ ମାଝୀ ଏରିଆ। This is ମୁଖ୍ୟମନ୍ତ୍ରୀ ଏରିଆ ଭାଇ। ଆମେ ମୁଖ୍ୟମନ୍ତ୍ରୀ ଏରିଆରେ ଆସିକି ଟିକେ ଫିଷ୍ଟି ଫାଷ୍ଟି କରୁଛୁ, ବୁଝିପାରୁଛ ତ? ଏଇଆ ସିନ୍ ଦେଖିବାରୁ କୋଉଠି ଜାଗା ଅଛି। ଆମକୁ ଜଣେ ଲୋକ ସିଆଡ଼େ ଥିଲେ, ସେମାନେ କହିଲେ କି ସେଇଠି କରୁଛନ୍ତି। ଦେଖିପାରୁଥିବ, ଏଠି ବି ତାଙ୍କର ଏଠି ଫିଷ୍ଟି କରୁଛନ୍ତି। ଏଠି ଦେଖ, ଏଠି ଫିଷ୍ଟି ଚାଲିଛି। ଆମେ ଏବେ ଜାଗା ଦେଖିତେ ଯାଉଛୁ, କୋଉଠି ଗୋଟେ ଫିଷ୍ଟି କରିବା। ଆଉ ଭାଇ, ଭାଲୁ ଗାଡ଼ି, ବୁଝିପାରୁଛ? ଭାଲୁ ଗାଡ଼ି। ଗାଇସ୍, ଏଇଠି ଆମର ଚୁଲି ବନା ହବ ଏଇ ଜାଗାରେ। ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ଯେ ଆମେ ପଳେଇ ଆସିଲୁ ଦୁଇ ଜଣ, ଆଉ ସବୁ ଜିନିଷ ଆଣିଛୁ ଭାଇ, ସବୁ ଜିନିଷ ଆଣିଛୁ, ଗୋଟେ ଜିନିଷ ଭୁଲି ଯାଇଛୁ। କି ଜିନିଷଟା କହ ନା, ତୋର ମନେ ଅଛି?
ମୋର ନାହିଁ।
ନାଇଁ, ଆମେ ମାନେ ସବୁ ଜିନିଷ ଆଣିଛୁ, ହେଲେ ଆମେ ବସବାର ଜିନିଷଟା ଆଣିନେ ଭାଇ। କେମିତି କିସ ସିଷ୍ଟମ କରିବା? ମାନେ ଟିକେ ବସତେ ତ ପଡ଼ବ ନା, ଜିନିଷ ବନେଇଦେ, ସେ ସିଷ୍ଟମଟା ଆଣି ନାହିଁ। ଏଠି ଆଉ ପଟି ପୁଟା ବା ପଳିଛି ଭାଇ, ସେଇ ଘରେ କାମ ଚଳେଇଦବା ଭାଇ। ହେଲେ ଭାଇ, ଜାଗାଟା ଟିକେ ବହୁତ କାଚଡ଼ା ଅଛି, ବୁଝିପାରୁଛ? ମାନେ ବହୁତ, ହଁ, ଭିଉଟା ଠିକ ଅଛି, ବାକି ଟିକେ ଅଳିଆ ଆବର୍ଜନା ହେଇଯାଇଛି। ଆଉ ଭାଇ, ଟିକେ ଅଳିଆ ଆବର୍ଜନା ହେଇଯାଉଛି, ଆଉ କଣ କରିବା? କିଛି ନାହିଁ, ଆଡଜଷ୍ଟ। ଆଉ ଭିଉଟା ତ ଭାଇ ଭଲ ଅଛି ନା, ପାଣି ଫାଣି। ଏଇଆ ସିନ୍। ଚାଲ, ଆଗେ ଚୁଲି ରେଡି କରିବା ଭାଇ। ଏତିକି କିଛି ଜିନିଷ ଆଣିଥିଲି ମୁଁ ଭାଇ। ଗାଡ଼ିଟା ବି ଧରିକି ପଳେଇ ଆସିଛି ଭାଇ, BMWଟା ମୋର, ଗୀତ ବାଜିବ ବୋଲି। ଆଉ ସବୁ ପକୋଡ଼ାର ଜିନିଷ ଫିନିଷ ଅଛି। ଆଉ ଘରେ ଥିଲା ଭାଇ ପାମ୍ପଡ଼, ପାମ୍ପଡ଼ ଦୁଇଟା ବି ଧରିକି ପଳେଇ ଆସିଛି। ଆଉ ଏଠି ଚୁଲି ରେଡ଼ି ହେଉଛି ଆମର ଚୁଲି। ଆଉ ଗୋଟେ ଭାଇ ମେନ୍ କାମ ଭାଇ, କାଠ କୋଉଠି ପାଇବା? କାଠ ଦରକାର ଭାଇ ଆମକୁ, କାଠ ନହେଲେ ନିଆଁ ଜଳେଇବା କେମିତି? ଆଉ ମାଚିସ୍ ଆଣିଛୁ ନା କେଜାଣି? ମାଚିସ୍ ଆଣିଛେ ଭାଇ? ମାଚିସ୍ ଆଣିନେ ଭାଇ ଆମେ। ଗଜବ ଭାଇ, ସବୁ ଆଣିଛୁ, ମାଚିସ୍ ନାହିଁ। ଖାଇବା ଜିନିଷ ସବୁ ଅଣା ହେଇଛି, ମାଚିସ୍ ନାହିଁ। ଏଠି ଫିଷ୍ଟି କରୁଛନ୍ତି, ସେମାନକେ ମାଗତେ ପଡ଼ିଆ। ମୁଇଁ ଯାଉଛି ମାଚିସ୍ ଆଣିକେ, ଆଉ ତୁଇ ଭାଇ କାଠ ଜମା କର, ବୁଝିପାରୁଛୁ? ଓକେ ଭାଇ, ଦେଖବା ଦେଉଛନ୍ କି ନାହିଁ। ମୁଇଁ ଯାଇ ଆଉ କ୍ୟାମେରାଟା ଅଫ୍ କରିଦେବି, ବୁଝିପାରୁଛ? ନହେଲେ ସେମାନେ କହିବେ, "ଏ ଶଳା କ'ଣ କରୁଛୁ କେତେ?" କହିବେ। ତ ଗାଇସ୍, ମୋତେ ମାଚିସ୍ ମିଳିଗଲା। ଆଉ ତାଙ୍କର କି ହେଇଥିଲା ଜାଣିଛ? ଚିକେନ୍ ତରକାରୀ ଆଉ ମୁଢ଼ି।
ଚିକେନ ଭୋଜି ଭାଇ, ତାଙ୍କର ଫିଷ୍ଟି ଚାଲିଛି ଭାଇ। ଆଉ ଟିକେ ମାଲଟା ବୁଝିପାରୁଛ ତ, ସବୁ ଫିଷ୍ଟିରେ ମାଲଟା ଟିକେ ଚଢ଼ାନ୍ତି, ବୁଝିପାରୁଛ? ଏଇଆ ସିନ୍ ହେଲା। ଆମେ ଆଣିନେ ଆଉ ଆଣିନେ, ସତ ଆଣିନେ। ଆଉ ସିଏ ସେଠି କାଠ ସବୁ ଠୁଳଉଛି, ଆଉ ମୁଁ ବି ଟିକେ ବ୍ୟବସ୍ଥା କରେ, ତାକୁ ସାଥ ଦିଏ। ତ ଗାଇସ୍, ମୁଁ ଅଧା କାମ କରିଦେଲିନି, ମାନେ ଧଣିଆ କାଟିଦେଇଛି ଆଉ ଲଙ୍କା ବି ଅଛି ସେଠି, ଦେଖାଯାଇତେ ନାହିଁ, ଗ୍ରୀନ୍ ଗ୍ରୀନ୍ ଭାଇ। ଆଉ ଚିକେନ୍ କର୍ଣ୍ଣଫ୍ଲାୱାର ଦେଉଛି, ଆଉ ପାଣି ବି ଭୁଲି ଯାଇଥିଲୁ ଭାଇ, ସରି ଭାଇ, ପାଣି ବି ଭୁଲି ଯାଇଥିଲୁ। ତ ସିଏ ଆଣିତେ ଯାଇଛି ପାଣି। ଅଣ୍ଡା ଦୁଇଟା ହେଇଥିଲା, ଅଣ୍ଡା ଦୁଇଟା ମିଶେଇତେ ଅଣା ହେଇଥିଲା। ଯଦି ଅଣ୍ଡାଟା ଫଟେଇକି ଦେଖୁଛେ, ଅଣ୍ଡାଟାରେ ଯେତିକି ଗୋଳେଇ ହେଉଛି ହେଉ, ତାପରେ ପାଣି ଆସିଲେ ଆଉ ଥରେ ଗୋଳେଇକି କରିବା। ଆଉ ଆମେ ଟିକେ ଲେଟ୍ରେ ଆସିଛୁ। ଦେଖିପାରୁଥିବ, ସିଆଡ଼େ ଖରା ହେଉଛି ହେଲା, ଆଉ ଇଆଡ଼େ ପୁରା ଛାଇ ଅଛି। ଦେଖିପାରୁଥିବ, ଏଠି ପୁରା ଛାଇ ଅଛି, ତ ଟିକେ ଥଣ୍ଡା ଥଣ୍ଡା ବି ଲାଗିଲାନି ଏବେରୁ। ଗୋଟେ ଚିକେନ୍ ଭାଇ ଆମେ ଖାଇପାରିବୁ ନା ନାଇଁ ଡାଉଟ୍ ଲାଗୁଛି ମୋତେ। ଏତିକି ଗୁଳେ ଭାଇ, କିଲେ ଅଛି ଭାଇ, କିଲେ କିଲେ ମାଂସ, କିଲେ ମାଂସ ଖାଇବୁ ଆମେ ଦୁଇ ଜଣ। ଦେଖିବା, ଏ ଅଣ୍ଡାଟା ଜରି ଭିତରେ ଫାଟି ଯାଇଛି ଭାଇ, ଅଲଗା ପ୍ରକାର ଭାଇ ସିଷ୍ଟମ ଭାଇ। ଦେଖ, ये क्या हो गया? ଜରି ଭିତରେ ତ ବୋଲଛି ନା, କିଛି ନାହିଁ, ଏଇଟା ଠିକ ଅଛି, ସେଟା ଫାଟିଗଲା ଭାଇ, ଅଲଗା ପ୍ରକାର। ଗାଇସ୍, ଅଣ୍ଡା କାମ କରିଗଲା ଭାଇ, ଦୁଇଟା ଅଣ୍ଡାରେ ହେଇଗଲା ଭାଇ, ପୁରା ସ୍ମୁଥ ହେଇଗଲା ଭାଇ। ମିକ୍ସ କରିବା ସବୁ ମସଲା, ଆଉ ଇଏ ବି ଅଛି, ମାନେ ପେଷ୍ଟ ବି ଆଣିଛେ ଭାଇ, ଅଦା ରସୁଣ ପେଷ୍ଟ ପୁରା ମିକ୍ସ କରିବା। ଏବେ ମସଲା ବି ପକେଇ ଦେଇଛେ। ଆଉ ମସଲା କ'ଣ କ'ଣ ୟୁଜ୍ କରୁଛେ ଦେଖ ଭାଇ, ଚିକେନ ମସଲା, ଏଟା ରେଡ୍ ଚିଲି, ଆଉ ଏଟା ଗରମ ମସଲା, ଏଟା କିସଟା, ଏଟା ଜିରା ଗୁଣ୍ଡ ଆଉ ହଳଦୀ ଆଉ ଲୁଣ। ମୁଁ ମୋର କାମରେ ଲାଗି ପଡ଼ୁଛି, ସିଏ ଆସିଲେ ନିଆଁ ଜଳେଇବ ଭାଇ, ତେଲ ଗରମ କରିବ। ଆଉ ଚିଲି ଭାଇ ମୁଁ ସେକେଣ୍ଡ ଟାଇମ୍ ବନଉଛେ ବୋଧେ, ଦେଖବା କେମିତି ବନେଇ ପାରୁଛେ ମୁଁ। ଭାଇ, ମୋତେ ଭୋକ ଲାଗିଲାନି, ବିଶ୍ୱାସ କର, ମୋତେ ଭୋକ ଲାଗିଲାନି। ସନ୍ଧ୍ୟା ହେଇଗଲାନି, ଦେଖିପାରୁଥିବ ଭିଉଟା। ଭଲ ପାଣି ନାହିଁ ଯେ ଭାଇ, ହାତ ବି ଧୋଇ ନାହିଁ, ଦେଖିପାରୁଥିବ, ମାନେ ମସଲା ଫସଲା ସେମିତି ଯେମିତି କି ସେମିତି ଅଛି ଭାଇ, ଶୁଖିଗଲାନି ଭାଇ ପୁରା। कितना ଲେଟ୍। ତ ଫାଇନାଲି ଗାଇସ୍, ସେ ଆସୁଛି, ଦେଖ, ଏଇଟା ପହଞ୍ଚିଲା, କେତେ ଆରାମସେ ଆସୁଛି ଭାଇ। ଆଉ ମୁଁ ଏଠି ତାକୁ ଜଗିଛେ ଭାଇ, ବୁଝିପାରୁଛ, ସେତେବେଳୁ କେତେବେଳେ ବନେଇବା, କେତେବେଳେ ଖାଇକି ଯିବା। ଆଜି ଏଇଠି ରାତିରେ ରହିଲୁ। ଆଉ ଭାଇ କେତେ ଗୁଣ କାମ ସାରିଦେଇଛେ ଦେଖ, କାମ ସାରିକି ପୁରା କେତେ ବେଳୁ ବସିଛେ। ଟାଇମ୍ କେତେଟା ହେଲା ଜାଣିଛ? 5ଟା, 5:30, ନାଇଁ ନାଇଁ, 5ଟା ହେଇଛି। ଆଉ ଆମର କୁତୁ ଭାଇ, ରୁହ ଭାଇ, ଖାଇକି ଯିବ ଭାଇ, ଖାଇକି ଯିବ, ବୁଝିପାରୁଛ? ଆଉ ଟିକେ ହେଇଯାଉ, ହେଇଗଲେ ଖାଇବା ଥାଅ। ହଁ, ଓକେ ଭାଇ, ତମେ ଏତେ ଲେଟ୍ କ'ଣ ପାଇଁ କରୁଛ? ହେଁ ହେଁ, ଏତେ ଲେଟ୍? ଟିକେ ଆରାମସେ ଭାଇ, ଟିକେ ମାନେ ଜଲ୍ଦି ଟିକେ ଆସ ଭାଇ, ତମକୁ ଜଗା ହେଇଛି କେତେବେଳୁ। ତ ଗାଇସ୍, ଆମର କଲର୍ ପଳେଇ ଆସିଥିଲା, କଲର୍ ଟିକେ ଦେଇଦେଇଛି, ଟିକେ ଲାଲିଆ ଦେଖାଗଲା। ଆଉ ସସ୍ ପଳେଇ ଆସିଛି ଚାଖଣା ପାଇଁ, ମାନେ ଚାଖଣା ପାଇଁ ମାନେ ଟିକେ ଲଗେଇ ଲଗେଇ ଖାଇବୁ, ବୁଝିପାରୁଛ? ସିଏ ନିଆଁ ଜଳଉଛି, ନିଆଁଟା ଜଳୁଛି ନା ନାହିଁ ଭାଇ ଡାଉଟ୍ ଲାଗୁଛି। ଭାଇ ଆମର ବହୁତ ମେହନତ କରୁଛି, ମୁଁ ଆଗରୁ ମେହନତ କରିଥିଲି ସାଲା।
ମୁଁ ପଳେଇଥିଲି ସିଆଡ଼େ।
ନିଆଁଟା ଆମର ଜଳା ଚାଲିଛି, ତେଲ ଗରମ ହଉଛି ବର୍ତ୍ତମାନ। ତ ଭାଇ, ଯିଏ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ ଭାଇ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନାଇଁ କଲେ ଭାଇ ଯିବ ନାହିଁ। ଆଉ ଯଦି ଯାଉଛ ହେଲେ ଆଉ ଗୋଟେ ମୋର ଭିଡ଼ିଓ ଦେଖ। ଏ ଭାଇ, ସବସ୍କ୍ରାଇବ କରିଦିଅ ଭାଇ, ମନିଟାଇଜ କରିବାର ଅଛି, ପ୍ଲିଜ୍ ପ୍ଲିଜ୍। ଫାଷ୍ଟ ଥର ପକା ହେଇଛି ବର୍ତ୍ତମାନ। କେତେବେଳେ ବାହାରିବ? ଭୋକ ଲାଗିଲାନି ଜୋରସୋର, କେତେବେଳେ ବାହାରିଲେ ମୁଁ ଖାଇବି, ସେଇ ଚିନ୍ତାରେ ଅଛେ। ତ ଗାଇସ୍, ରାତି 7ଟା ହେଲାନି, ଥରେ ଖାଇସାରିଲୁନି। ଆଉ ଏଠି ଗୀତ ବାଜିଥିଲା ଭାଇ, ରୁହ ଭାଇ, କପିରାଇଟ୍ ପଡ଼ିଯା। ଗୀତ ବଜେଇକି ଆରାମସେ ଖାଇସାରିଲୁନି। ଆଉ ଗୋଟେ ତୟାର ହେଉଛି, ଆଉ ଧୀରେନ ଭାଇ ବନଉଛି। ଆଉ ଥଣ୍ଡା ହେଇଯାଇଛି ଭାଇ, ଥଣ୍ଡା ଲାଗୁଛି। ମୁଁ ହୁଡ଼ିଟା ଏଇନା ପିନ୍ଧିବି, ବହୁତ ମଜା ଆସୁଛି। ସିନେମାଟିକ୍ରେ ମୁଁ ତୁମକୁ ଦେଖେଇବି ଆମେ କେମିତି ଏନ୍ଜୟ କରୁଛୁ, ବୁଝିପାରୁଛ? ଖାଲି ମାନେ ଗୀତ ବଜାଉଛୁ, ନାଚୁଛୁ, ଦୁଇ ଜଣ ନି ଭାଇ, ଦୁଇ ଜଣ ନି, ପାଗଳ, ଆମେ ପାଗଳ ଭାଇ, ବିଶ୍ୱାସ କର ପାଗଳ। ଆଉ ଭାଇ ଅନ୍ଧାର ହେଇଯାଇଛି ଭାଇ, ଦେଖ ତ, କିଛି ଦେଖାଯାଇତା ନାହିଁ, କିଛି ବି ଦେଖାଯାଇତା ନାହିଁ, କିଛି ବି ଦେଖାଯାଇତା ନାହିଁ।
ଭାଇ, ବହୁତ ଡର ବି ଲାଗୁଛି।
ହଁ, ଟିକେ ଡର ଲାଗୁଛି ଭାଇ। ହେଲେ ଭାଇ, ହଣ୍ଟେଡ ବ୍ଲଗ ବନେଇ ବନେଇ ଆମେ ହଣ୍ଟେଡ ହେଇଯାଇଛୁ, କିଛି ନାହିଁ। ଥଣ୍ଡା ହେଇଯାଇଛି ଭାଇ, ବିଶ୍ୱାସ କର। ମୁଁ ଏବେ ହୁଡ଼ିଟା ପିନ୍ଧିବି ଯେ, ହୁଡ଼ିଟା କ'ଣ ପାଇଁ ପିନ୍ଧି ପାରୁନି ମୁଁ ଜାଣିଛ? ଏମିତି ହେଇଛି ମୁଁ, ଦେଖ ହାତଟା ଦେଖ, ଚେକ୍ କର, ଭାଇ, ଏମିତିରେ କେମିତି ପିନ୍ଧିବି ବୁଝିପାରୁଛ? ଏଇଟା ଥରେ ଓହ୍ଲେଇ ସାରିଲେ ଏତିକି ବଞ୍ଚିଛି, ଆଉ ଥରେ ବଞ୍ଚିଛି ପକଡ଼ାଟା। ଆଉ ଥରେ ଓହ୍ଲେଇ ଦେଲେ ବାସ୍ ଖତମ। ଏଇଟା ମୁଁ ଇଏ କରିଦେବି, ତାପରେ ହୁଡ଼ିଟା ପିନ୍ଧିଦେବି, ସେଫ୍।
ଦେଖ ଭାଇ, କେତେ ହେଇଗଲାନି ତୁମେ ଦେଖ। ରାତିରେ ଭଲସେ ଦେଖାଯାଉଛି କି ନାହିଁ ଜାଣିନାହିଁ। ଦେଖ, ନିଆଁଟା ଭଲସେ ଜଳୁନାହିଁ, କାଠ ଟିକେ ଏଠି ପ୍ରୋବ୍ଲେମ୍ ଅଛି।
ଆଉ ମୁଁ ବହୁତ ଭାବି ଚିନ୍ତିକି ଗୋଟେ ଲାଇଟ୍ ଆଣିଥିଲି, ବୁଝିପାରୁଛ? ଏଇଟା ଗୋଟେ ଟର୍ଚ୍ଚଟା ଆଣିଥିଲି। ଯାହା ହଉ, ମୁଁ ବହୁତ ଭାବି ଚିନ୍ତିକି, କ'ଣ ପାଇଁ ନା ମୁଁ ଜାଣିଛେ ଭାଇ ଅନ୍ଧାର ହବ, ଅନ୍ଧାର ହବ ତ ଲାଇଟ୍ ଦରକାର, ସେଥିପାଇଁ ମୁଁ ଟର୍ଚ୍ଚ। ହଁ, ଆମେ ଲେଟ୍ରେ ଆସିଲୁ। ସିଏ ତାର ଦୋକାନରେ ଥିଲା, ମୁଁ ଟିକେ ଗାଡ଼ିଟା ଟିକେ ସଫା ସଫା କରିଥିଲି, ବୁଝିପାରୁଛ? ନେକ୍ସଟ ପକୋଡ଼ା ବାହାରୁଛି, ପୁରା ଆରାମସେ ଛାଣିକି ବାହାରା ଭାଇ। ତେଲ ଯେମିତି ରହିବନି ସେମିତି ପରା ଭାଇ। ତେଲ ୱେଷ୍ଟ ନାହିଁ, ବୁଝିପାରୁଛୁ? ରାସନ ୱେଷ୍ଟ ନାହିଁ, ବୁଝିପାରୁଛୁ ତିରିନ ଭାଇ? ଏଇନା ପୁରା ପକୋଡ଼ା ଭଳିଆ ହେଇଯିବେ।
ସେଇଟା ତ କହୁଛି।
ସେତେବେଳେ ଟିକେ ଜଲ୍ଦି ଭରି ଦେଇଥିଲୁ ଆମେ।
ମୁଁ ତ କହୁଛି ନା, ସେତେବେଳେ ହେଇନାହିଁ ତ ଓହ୍ଲେଇ ଦେଲୁ, ଭୋକ ଲାଗିଲେ ନା କହିଲୁ।
ଆଉ ଭାଇ, ଭୋକ ଲାଗୁଥିଲା, ତୁଇ ଭାଇ ଗଲେ ଯେ ଭାଇ ଏତେ ଲେଟ୍ ଭାଇ ଭାଇ।
ଆରେ ସିଆଡ଼େ ଟିକେ
ପୁରା ଅଲଗା ପ୍ରକାର ନା, ସିଆଡ଼େ ଟିକେ ଲେଟ୍ ହେଇଗଲା ନା।
ହେଇଗଲା।
ହଉ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଟର୍ଚ୍ଚଟା ଯୋଗୁରୁ ଆମେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ମାନେ ଏ ଟର୍ଚ୍ଚଟା ମୁଁ ବହୁତ ଭାବି ଚିନ୍ତିକି ଆଣିଥିଲି ଗାଇସ୍। ଆହୁରି ଏତିକି ଅଛି ନି ଭାଇ। ଇନା ପର୍ଯ୍ୟନ୍ତ ମୁଁ ହାତଟା ଧୋଇ ନାହିଁ। ଯେତେବେଳେ କହୁଥିଲି ନା ସେ ଆସିନାହିଁ, ଇଏ ସିଏ, ସେତିକି ବେଳକୁ ମୁଁ ହାତଟା ଧୋଇ ନାହିଁ, ଏମିତି ହିଁ ଲାଲିଆ ହେଇକି ଅଛି, ବୁଝିପାରୁଛ ତ?
ସିଷ୍ଟମ ଅଲଗା ପ୍ରକାର ନି।
ଭାଇ, ତେଲୁଗୁ ଗୀତ। ସବୁ ଇନା ଜଷ୍ଟ ବାହାରିଛି ଏଇଗା। ଆଉ ଏତିକି ବେଳେ ଖାଇକି ଯାଅ ଘରକୁ କହିଲା ବେଳେ ବେଟ୍ ବାଜିବ। ଆମେ ଜାଣିନଥିଲୁ ଯେ, ମାନେ ଆମେ ଭାବୁଥିଲୁ ଯେ ଖାଇଦେବୁ ବୋଲି, ବୁଝିପାରୁଛ? ଆଉ ହାତ ବି ଧୋଇ ହେଇଯାଇଛେ। ଏଇନା ଖାଇବା, ଟିକେ ଆରାମସେ ବସିକି ଖାଇବା, ତାପରେ ଘରକୁ ପଳେଇବା। ଆଉ ଥଣ୍ଡା ଟିକେ ଟିକେ ଲାଗୁଛି, ବୁଝିପାରୁଛ? ଲାଗୁଛି ଥଣ୍ଡା ଭାଇ, ବିଶ୍ୱାସ କର ଲାଗୁଛି। ଆଉ ସେ ତାର ସାଇଜ୍ ଫାଇଜ୍ କରୁଛି ସବୁ, ସେ ବସବ ବୋଲି। ଆଉ ମସ୍ତ ଖାଅ, ତାପରେ ଘରକୁ ଯାଅ, ଶୋଇପଡ଼। ଏଇଆ ସିନ୍ ଅଛି। ଦେଖ ଆରୁ କେମିତି ମାନେ କେତେବେଳେ ବାହାରି ପାରୁଛୁ। ଆଉ ଟାଇମ୍ ହେଇଛି 6:30 ପାଖାପାଖି ଟାଇମ୍ ହେଇଛି। 2025ରେ ମୋର ସବୁଠୁ ବଢ଼ିଆ ବଢ଼ିଆ ଜିନିଷ କହିଦେଉଛି ମୋ ସାଙ୍ଗରେ କ'ଣ କ'ଣ ହେଇଛି। 2024ରେ ଭାବିଥିଲି ଯେ ଗାଡ଼ି ଆଣିବି, ଗାଡ଼ି ଆଣିଲି। ଆଉ ଭାବିଥିଲି ଆଇଫୋନ୍ ବି ଆଣିବି, ଆଇଫୋନ୍ ବି ଆଣିଲି। 2024 ଏଇ 25ଟା ମୋର ପାଇଁ ବହୁତ ଭଲ ହେଲା।
2024ଟା ମୋର ଟିକେ ଖରାପ ଥିଲା ହେଲା, ମାନେ ଖରାପ ଥିଲା କି ମାନେ ଯେଉଁ ଗାଡ଼ିଟା ମୁଇଁ କହୁଥିଲି ନାଇଁ ନା, ସେ ଗାଡ଼ିଟା ମୋତେ ଆଣିଦେନେ ନାଇଁ ନା। ସେଇଲାଗି ମତେ ସେଇଟା ଦୁଃଖ ଲାଗିଥିଲା, କାନ୍ଦିଥିଲି ଆଉ।
2024ରେ। ଆଉ 2025ରେ?
25ରେ ପୁରା ଏଇଟା ଆଣିଦେଇଛୁ।
ଫୋନ୍ଟା ନା?
ହଣ୍ଡା ସାଇନ୍ଟା।
ହଣ୍ଡା ସାଇନ୍ଟା ଯେ ଫୋନ୍ଟା ବି ଆଣିଛେ ତ ଏଇ 2025।
ଫୋନ୍ଟା ମୋ ନିଜର ପଇସା ଆଣିଛେ ନା।
ତ ଭାଇ, ଏମିତି ସିଷ୍ଟମ୍। ସିଏ ତାର ଫୋନ୍ ଗାଡ଼ି ଆଣିଲା, ମୁଁ ବି ମୋର ଫୋନ୍ ଗାଡ଼ି ଆଣିଛେ 2025ରେ। ତ 2025ଟା ଭଲ ଗଲା ଆମର। ଆଉ 2026ରେ ଭାଇ ଦୁନିଆ ଖତମ ହେଉଛି ନା କିସ ଭାଇ ଶୁଣତେ ପାଇଲି। ତ ଦେଖବା ଭାଇ ଆଗକୁ କ'ଣ ହେଉଛି 2026ରେ। ଆଉ ଏମିତି କଣ୍ଟେଣ୍ଟ ବନଉଥିବୁ। ଆଉ ତମେ ସବସ୍କ୍ରାଇବ୍ କର, ଯେଉଁମାନେ ବି ସବସ୍କ୍ରାଇବ୍ କରୁନି ସବସ୍କ୍ରାଇବ୍ କର ଭାଇ। ଭାଇ ଭାଇଟା ବୋଲି ସବସ୍କ୍ରାଇବ୍ କର, ତମର ଭାଇ ରାଣ ସବସ୍କ୍ରାଇବ୍ କର। ଆଉ ଆମର ଚ୍ୟାନେଲଟା ମନିଟାଇଜ୍ କରବା। ଆଉ ବହୁତ କିଛି ବହୁତ କିଛି ବାକି ଅଛି, ବହୁତ କିଛି ଚ୍ୟାଲେଞ୍ଜ ଫାଲେଞ୍ଜ ଭିଡ଼ିଓ ବି ବନେଇବାର ଅଛି, ବହୁତ କିଛି ଭିଡ଼ିଓ ବନେଇବାର ଅଛି। ତ ପ୍ଲିଜ୍ ସବସ୍କ୍ରାଇବ୍।
ଦେଖୁଛ, ମଣିଷ ଭଳିଆ ଚିଡ଼ୁଛନ୍।
ଚୁପ୍, ଚୁପ୍, ଚୁପ୍। କେମିତି ଚିହ୍ନୁଛନ୍ତି ତ?
ଦେଖୁଛ ଭାଇ, କେମିତି ଚିଡ଼ୁଛନ୍।
ଆରେ କିଆ କହନା।
ଶିଆଳ।
ବେଶୀ ଲେଟ୍ କରବାନି, ପଳେଇବା। 7ଟା ପାଖାପାଖି ପଳେଇବା।
ଇଆଡ଼େ କୁକୁର ଭୁକୁଛନ୍।
ଇଆଡ଼େ କୁକୁର, ଇଆଡ଼େ ଶିଆଳ।
ଶିଆଳ ପୁରା ଡିଟୋ ମଣିଷଟା ଭଳିଆ ଭୁକୁଛନ୍ତି, ଚିଲୁଛନ୍, ହଁ କି ନାଇଁ?
ଆଳୁ ତ ସେତେବେଳୁ ସାଉଣ୍ଡ ଆସୁଛି।
ଇଆଡ଼ୁ ସେତେବେଳେ ସାଉଣ୍ଡ ଆସୁଛି। କି ସାଉଣ୍ଡ ଆସୁଛି ଆମେ ବି ଜାଣିପାରୁଛୁ। ସେତେବେଳୁ ଡେଳା ଇଏ ନାଇଁ, ଆମ ଡେକା ନାଇଁ ନାଇଁ, ସେତେବେଳୁ ହଲୁଛି। ମୁଇଁ ଯେତେବେଳେ ଆଇଲି ହଁ, ସେତେବେଳେ ହଲୁଛି।
ସେତେବେଳୁ ହଲୁଛି।
କି ପାଇଁ ହଲୁଛି ମୁଇଁ ବି ଜାଣିପାରିନି। ହଲୁଥିଲେ ଗୋଟେ ପକ୍ଷୀ ଯାହାର ବି ଥିତା।
କିଛି ବି ନାଇଁ ଭାଇ।
କିଛି ବି ନାଇଁ।
ହଣ୍ଟେଡ୍ ବ୍ଲଗ ହେଇଗଲା ଏଟା ବି।
ଏଟା ବି ହଣ୍ଟେଡ୍ ବ୍ଲଗ ବହୁତ ଖତରନାକ ସିନ୍।
ହେଲା ଭାଇ।
ହଁ ଭାଇ, କୁହ।
ହାତୀ ନା କି ପୁରା?
ହାତୀ ପୁରା। ଏଇଠି ଆସୁଛନ୍ତି ଯେ ଦେଖୁଛୁ ଏଠି।
ତ ଗାଇସ୍, ସେଇ ଯେଉଁ ଚାରିଟା ପିଲା ଆସିଥିଲେ, ସେମାନେ ହାତୀ ଦେଖତେ ଆସିଥିଲେ ଆଉ ତାଙ୍କର ମାଛ ଘେରେଇ କରିଛନ୍ତି ନା କ'ଣ, ସେମାନେ ସେଠି ଦେଖତେ ଆସିଥିଲେ। ମୁଁ ଭାବିଲି ଯେ ଭାଇ କିଏ ଗାଡ଼ି ଆସିକି ଠିଆ ହେଇଛନ୍ତି ଆଉ ଭାଇ ଗାଡ଼ିଟାକୁ କି କରୁଛନ୍ତି କି ନା, ମାନେ ସେମିତି ଭାବିଲି ମୁଁ। ଗାଡ଼ିଟା ସେଇଠି ସିଆଡ଼େ ଆସି ଠିଆ ହେଇଛି ନା, ତ ସେଇଟା ସେଇ ଯୋଗୁରୁ। ଆଉ ରାତି ହେଲାନି 7:30। ଆଉ ହଣ୍ଟେଡ଼ ବ୍ଲଗ୍ କହିବ ଯଦି ଭାଇ, ହଣ୍ଟେଡ଼ ବ୍ଲଗ୍ ବି ଏଠି ବନେଇଦେବି। କ'ଣ ପାଇଁ ନା ଭାଇ ଏଠି ବହୁତ ସାଉଣ୍ଡ ଫାଉଣ୍ଡ ହେଉଛି, ବୁଝିପାରୁଛ? ଯେତେବେଳେ ଆସିଲୁ ଏଇ ମାନେ ଡାଳ ଫାଳ ଗାନା ସାଉଣ୍ଡ ହେଉଥିଲା। ଆଉ ଇନା ତ ଏମିତି କିଛି ନାହିଁ, ଇନା ଡର ଲାଗତାନି। କ'ଣ ପାଇଁ ନା ଟାଇମ୍ ହେଇନି ବେଶୀ, ବୁଝିପାରୁଛ? 7:30 ପାଖାପାଖି ହେଇଛି, ସେଥିପାଇଁ। ନହେଲେ ତ ଭାଇ ସାଉଣ୍ଡ ହେଉଥିଲା ଭାଇ, ବିଶ୍ୱାସ କର। ଇଏ ତୁ କହ ନା ଭାଇ, ସାଉଣ୍ଡ ହେଉଥିଲା କି ନାହିଁ?
ହେଇଯିବ, ହଣ୍ଟେଡ଼ ବ୍ଲଗ୍ ହେଇଯିବ। ଏଠି ସାଉଣ୍ଡ ହଉଛି ନା। ମୁଁ ଆସିଲା ବେଳକୁ ଭାବୁଛି ଏଇଟା ଅଲଗା ଜାଗାଟା।
ଆଉ
ବ୍ଲଗ୍ କହିଲେ ଏଠି ହେଇଯିବ ପୁରା, ଭୂତ ବି ଦେଖିପାରିବ ଏଠି।
ହଁ, ସେଇଭଳିଆ ଲାଗୁଛି ନା।
ଏଠି ଜାଣିପାରିବ କି ହଁ ନାଇଁ ଯେ ଏଠି ଭୂତ ଅଛନ୍ତି ବୋଲି।
ଆଉ ନିଆଁଟା ଜଳେଇ ଦେଇଛୁ। ଯୋଉ ମାନେ ଯୋଉ ଅଳିଆ ଆବର୍ଜନା ସବୁ ଭାଇ ପୁଡ଼େଇକି ଯାଉଛୁ ଆମେ, ବୁଝିପାରୁଛ? ପୁଡ଼େଇକି ଯାଉଛୁ।
ସେଠି ଆମେ ଗୋଟେ
କିଛି କିଛି ଛାଡ଼ତେ ନାହିଁ, ସବୁ ପୁଡ଼େଇକି ଯାଉଛୁ। ଦେଖ ପଟି ଫଟିକା ସେ ସବୁ ପୁଡ଼େଇକି ଯାଉଛୁ। ଆଉ ଏଇଆ ସିନ୍। ଆଉ ନିଆଁ ସାଙ୍ଗେ ହେବା, ତାପରେ ଏଇଠି ଧୋଇବାର ବି ଅଛି, ଏଇଟା ଧୋଇବାର ଅଛି। ଆଉ ହାଇଡ଼େ ଅଛି ଗୋଟେ ଥାଳିଟା, ସେ ଥାଳି ବି ଧୋଇବା।
ଅଛି।
ତାପରେ ଯିବା। ଆଉ ବ୍ୟାଗରେ ସବୁ ସାମାନ ଯାହା ବି ରଖିଦେଇଛେ, ଆଉ ଯୋଉ ପୁଡ଼େଇବା କଥା ଏଠି ପୁଡ଼େଇ ଦେଉଛୁ। ଦେଖ ବୋତଲ ଫୋତଲ ସବୁ, ବୁଝିପାରୁଛ? ଏଇଆ
କିଛି ଛାଡ଼ତେ ନାହିଁ।
ତ
ଯାହା ବି ଯାଉଛ ତୁମେ ସେଠି କିଛି ଛାଡ଼ ନାହିଁ, ପକାଅ ନାହିଁ, ସବୁ ଜଳେଇ ଦିଅ, ନହେଲେ ତ ପୋଡ଼େଇ ଦିଅ।
ଏଇଆ ସିନ୍। ଆଉ ଚାଲ ଦେଖ ଗାଇସ୍, ପୁରା ମାନେ କୁହୁଳିରେ ପୁରା କେମିତି ହେଇଯାଇଛି ଗାଡ଼ିଟା ଦେଖ। ସବୁବେଳେ ଦେଖ ପୁରା ଅନ୍ଧାର, ପୁରା ଅନ୍ଧାର କି କୁହୁଳି ପଡ଼ୁଛି ଗାଡ଼ିରେ, ଜାଣିପାରୁଥିବ କେତିକି ଥଣ୍ଡା। ଏବେ ଆମେ ପଳେଇବୁ। ଆଉ ଯଦି ତମେ କହିବ କମେଣ୍ଟରେ ଜଣାଅ ଯେ ଏଇ ହଣ୍ଟେଡ଼ ଏଇଠି ଆସିକି ହଣ୍ଟେଡ଼ ବ୍ଲଗ୍ ବନେଇବି ଯଦି, ମୁଁ ନିଶ୍ଚୟ ବନେଇବି। ଯେତେ ରାତି ହେଇଯାଉ, ଯେତେ ଥଣ୍ଡା ହେଇଯାଉ ଭାଇ, ମୁଁ ବନେଇବି ତୁମର ପାଇଁ। ଆଉ ମୁଁ ବହୁତ ମେହନତ କରିବି ୟୁଟ୍ୟୁବରେ। Thank you so much for watching. ଆଉ ଯେଉଁମାନେ ବି ନୂଆ ଏଇ ଚ୍ୟାନେଲଟାକୁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କର ଆଉ ଭାଇକୁ ଆଗକୁ ବଢ଼ାଅ, ସେତିକି କହିବି। ଜୟ ଜଗନ୍ନାଥ, ରହୁଛି, ବାଏ।